ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରୀ ଆଶ୍ରୟ ନେଲି। ଏ ଜନମେ ଥିଲା ଯେ ଆଶା ଭରସା, ଏ ଜନମେ ଥିଲା ଯେ ଆଶା ଭରସା, ଶ୍ରୀପଦେ ଅରପି ଦେଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରୀ ଆଶ୍ରୟ ନେଲି। ପ୍ରେମର ଭିକାରୀ ସାଜି ଦିଅ ହରି, ଦେଇ ପ୍ରେମ ଭିକ୍ଷା ଝୁଲି। ପ୍ରେମର ଭିକାରୀ ସାଜି ଦିଅ ହରି, ଦେଇ ପ୍ରେମ ଭିକ୍ଷା ଝୁଲି। ତୋ ପ୍ରେମ କିରତି ପୀରତିରେ ମାତି, ତୋ ପ୍ରେମ କିରତି ପୀରତିରେ ମାତି, ଆନ କଥା ଯିବି ଭୁଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରୀ ଆଶ୍ରୟ ନେଲି। ହେ ପୁରୁଷୋତ୍ତମ ତୁମ ପୁଣ୍ୟ ନାମ ଗାଇବି ଗାଁରେ ବୁଲି। ହେ ପୁରୁଷୋତ୍ତମ ତୁମ ପୁଣ୍ୟ ନାମ ଗାଇବି ଗାଁରେ ବୁଲି। ମାନ ଅଭିମାନ ନିନ୍ଦା ଅପମାନ, ମାନ ଅଭିମାନ ନିନ୍ଦା ଅପମାନ, ପଛକୁ ପକାଇ ଦେଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରୀ ଆଶ୍ରୟ ନେଲି। ଏ ସ୍ୱାର୍ଥ ସଂସାର କେ ନୁହେଁ କାହାର, ତୁମେ ମୋର ସାର କଲି। ଏ ସ୍ୱାର୍ଥ ସଂସାର କେ ନୁହେଁ କାହାର, ତୁମେ ମୋର ସାର କଲି। ତ୍ରିଭଙ୍ଗୀ ମାଠାଣି ଚିନ୍ତି ଚିନ୍ତାମଣି, ତ୍ରିଭଙ୍ଗୀ ମାଠାଣି ଚିନ୍ତି ଚିନ୍ତାମଣି, ଚରଣେ ଶରଣ ଗଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରୀ ଆଶ୍ରୟ ନେଲି। ତୋ ପ୍ରେମେ ପାଗଳ ହୋଇ ନନ୍ଦ ବାଳ, ଜୀବନ ମୋ ଯାଉ ଚାଲି। ତୋ ପ୍ରେମେ ପାଗଳ ହୋଇ ନନ୍ଦ ବାଳ, ଜୀବନ ମୋ ଯାଉ ଚାଲି। ଦୟା ମହାବାହୁ ହେଉ ବା ନ ହେଉ, ଦୟା ମହାବାହୁ ହେଉ ବା ନ ହେଉ, କହିଦେଲି ସବୁ ଖୋଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରୀ ଆଶ୍ରୟ ନେଲି। ଏ ଜନମେ ଥିଲା ଯେ ଆଶା ଭରସା, ଏ ଜନମେ ଥିଲା ଯେ ଆଶା ଭରସା, ଶ୍ରୀପଦେ ଅରପି ଦେଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରୀ ଆଶ୍ରୟ ନେଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରୀ ଆଶ୍ରୟ ନେଲି।
ଗୌରଚନ୍ଦ୍ର।
ରାଧିକାୟୈ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ଓମ୍ ଶ୍ରୀ ବିଷ୍ଣୁପାଦ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସାଇଁ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜି ଆମେ ମାନେ ଶ୍ରୀମଦ ଭାଗବତଙ୍କର ତୃତୀୟ ସ୍କନ୍ଧର 30 ଅଧ୍ୟାୟକୁ ଅନୁଧ୍ୟାନ କରିବା। ଆମର ଗଲାକାଲି 29 ଅଧ୍ୟାୟ ଶେଷ ହେଇଛନ୍ତି। କପିଳ ଭଗବାନ ଭକ୍ତି ଯୋଗ ସମ୍ପର୍କରେ 45ଟି ଶ୍ଲୋକ ଅତି ଗଭୀରତମ, ଗଭୀରରୁ ଗଭୀରତମ, ଅତ୍ୟନ୍ତ ମର୍ମସ୍ପର୍ଶୀ 45ଟି ଶ୍ଲୋକ ଭକ୍ତି ଯୋଗ ସମ୍ପର୍କରେ ଆମମାନଙ୍କୁ ସୂଚନା ଦେଇଛନ୍ତି 29 ଅଧ୍ୟାୟରେ। ଆମେମାନେ ତାହାକୁ ବଡ଼ ଧୀର ଭାବରେ ଗୋଟିଏ ଗୋଟିଏ ଶ୍ଲୋକ ଆମେମାନେ ଦୀର୍ଘ 40-45 ଦିନ ଧରି ଏହାକୁ ଶ୍ରବଣ କଲେ। ଆସନ୍ତୁ ଆମେମାନେ 30 ନମ୍ବର ଅଧ୍ୟାୟକୁ ଯିବା। ତୃତୀୟ ସ୍କନ୍ଧର 30 ନମ୍ବର ଅଧ୍ୟାୟ। କପିଳ ଭଗବାନ ମା ଦେବହୂତିଙ୍କୁ ଯୋଉ 8ଟି ଅଧ୍ୟାୟ କହିଛନ୍ତି, ଏ ଅଧ୍ୟାୟଟି ହେଉଛି ଷଷ୍ଠ ଅଧ୍ୟାୟ। ଏ ଅଧ୍ୟାୟରେ କପିଳ ଭଗବାନ ସକାମ କର୍ମର ବିରୁଦ୍ଧତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସକାମ କର୍ମ, ଆମେମାନେ ଯୋଉ କର୍ମ କରୁଛେ ସଂସାର ଭିତରେ, ଏ କର୍ମକୁ ଶ୍ରୀମଦ ଭାଗବତ ତିନି ଭାଗରେ ବିଭକ୍ତ କରନ୍ତି। କର୍ମ ଯେ ଅକର୍ମ ବିକର୍ମ, କର୍ମ ଯେ ଅକର୍ମ ବିକର୍ମ, ସେ ତିନି କହନ୍ତି ନିଗମ। କର୍ମ ଯେ ଅକର୍ମ ବିକର୍ମ, ସେ ତିନି କହନ୍ତି ନିଗମ। ଏ ଯୋଉ ସକାମ କର୍ମ, ଏହାର ବିରୁଦ୍ଧାଚରଣ କରିଛନ୍ତି କପିଳ ଭଗବାନ। ଆମେ ଯେକୌଣସି କାର୍ଯ୍ୟ କରୁଛେ, ତାହା କୌଣସି ଗୋଟେ ଲକ୍ଷ୍ୟରେ କରୁଛେ, କିନ୍ତୁ ଭଗବତ ପ୍ରାପ୍ତି ଲକ୍ଷ୍ୟ ନାହିଁ। ପ୍ରତ୍ୟେକ କାର୍ଯ୍ୟ କଲାବେଳେ ଆମେମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ତାହା କରିବା ଦରକାର। ଏହା ସମ୍ପର୍କରେ ଆମେମାନଙ୍କୁ କପିଳ ଭଗବାନ ଭକ୍ତି ଯୋଗରେ ମଧ୍ୟ ଏ ସକାମ କର୍ମ ସମ୍ପର୍କରେ ସୂଚନା ଦେଇଛନ୍ତି। କୋଉ କର୍ମ କରିବା ଦ୍ୱାରା ଆମମାନଙ୍କର ମଙ୍ଗଳ ହବ, ସେ କଥା ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ବହୁ ବ୍ୟାପକ ଭାବରେ ଏ 30 ନମ୍ବର ଅଧ୍ୟାୟରେ ସକାମ କର୍ମ କଣ, ତାର ବିରୁଦ୍ଧତା, ତାହାକୁ କିଭଳି ଭାବରେ ପ୍ରତିହତ କରାଯିବ ଏବଂ ଜୀବ ଉଦ୍ଧାର ପାଇବାର ମାର୍ଗ କିଭଳି ଭାବରେ ଅବଲମ୍ବନ କରିବ, ସେ ସମ୍ପର୍କରେ କପିଳ ଭଗବାନ 30 ଅଧ୍ୟାୟରେ ଆମମାନଙ୍କୁ ସୂଚନା ଦେଇଛନ୍ତି। ଆସନ୍ତୁ ଆମେମାନେ 30 ଅଧ୍ୟାୟର ପ୍ରଥମ ଶ୍ଲୋକଟି ପାଠ କରିବା। 3 30 1। ସ୍କନ୍ଧ ହେଲା ତୃତୀୟ ଅଧ୍ୟାୟ ହେଲା 30 ଏବଂ ଶ୍ଲୋକ ସଂଖ୍ୟା ହେଲା 1। ତସୈତସ୍ୟ ଜନ ନୂନଂ ନାୟଂ ବେଦରୁ ବିକ୍ରମಂ କାଲ୍ୟମାନୋପି ବଳିନୁ ବାୟୁରିବ ଘନାବଳି। କପିଳ ଭଗବାନ ଆମମାନଙ୍କୁ ଏ ଶ୍ଲୋକରେ ମା ଦେବହୂତିଙ୍କ ସ୍ଥଳରେ ଯୋଉ ସୂଚନା ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ଆମମାନଙ୍କୁ କପିଳ ଭଗବାନ କହିଲେ, ଯେପରି ମେଘ ସମୂହ ବାୟୁ ଦ୍ୱାରା ପରିଚାଳିତ ହୋଇ ବାୟୁର ପ୍ରଭାବ, ବାୟୁର ବିକ୍ରମ ଅବଗତ ହୋଇପାରନ୍ତି ନାହିଁ ଏବଂ ବାୟୁ ଦ୍ୱାରା ସେମାନେ ପ୍ରତିହତ ହୁଅନ୍ତି, ସେହିପରି ମନୁଷ୍ୟଗଣ ଭୌତିକ ଚେତନାରେ ନିଯୁକ୍ତ ହେଲେ ତାର ବଳବାନ ଶକ୍ତି ଦ୍ୱାରା ତାର ପ୍ରଭାବ ଜାଣି ନ ପାରି ତା ଦ୍ୱାରା ପରିଚାଳିତ ହୋଇ ଭଗବତ ବିମୁଖ ହୁଅନ୍ତି। କପିଳ ଭଗବାନ ଆମମାନଙ୍କୁ ଦୁଇଟି ମାର୍ଗ କଥା ଏଠି ସୂଚନା ଦେଇଛନ୍ତି। ଗୋଟିଏ ମାର୍ଗ ହେଲା ଭଗବତ ଅଭିମୁଖୀ, ଅନ୍ୟ ମାର୍ଗଟି ହେଲା ଭଗବତ ବିମୁଖୀ। ଭଗବତ ଅଭିମୁଖୀ ହବା ପାଇଁ ହେଲେ ଭୌତିକ ଚେତନାରୁ ଦୂରରେ ରହିବା ପାଇଁ ପଡିବ। ଭୌତିକ ଚେତନା ଦ୍ଵାରା ପ୍ରଭାବିତ ହୋଇ ଆମେ ଯେଉଁ କର୍ମ କରୁଛେ ତାହା ସକାମ କର୍ମରେ ପରିଗଣିତ ହବ। ଐଶ୍ୱରୀୟ ଚେତନା ଦ୍ଵାରା ପ୍ରଭାବିତ ହୋଇ ଆମେ ଯେଉଁ କାମ କରୁଛେ ତାହା ନିଷ୍କାମ କର୍ମରେ ଗଣା ହବ। ଭଗବାନଙ୍କ ପାଇଁ ଯାହା କିଛି ଆମେ କରିବା, ଭଗବାନଙ୍କ ଉଦ୍ଦେଶ୍ୟରେ ଯାହା କିଛି କରିବା, ଭଗବାନଙ୍କର ନିର୍ଦ୍ଦେଶକୁ ମାନି ଯେକୌଣସି କାର୍ଯ୍ୟ କରିବା, ତାହା ଈଶ୍ୱରୀୟ କର୍ମରେ ଯିବ ଏବଂ ତାହା ନିଷ୍କାମ କର୍ମରେ ଗଣା ହେବ। କିନ୍ତୁ ଭୌତିକ ଚେତନାକୁ ଲକ୍ଷ୍ୟ କରି ଭୌତିକ ଚେତନା ଦ୍ଵାରା ପ୍ରଭାବିତ ହୋଇ ଯୋଉ କର୍ମ କରୁଛେ ତାହା ଆମର ସକାମ କର୍ମରେ ଯିବ, ଯାହା ଫଳରେ ଆମେ ଭୌତିକ ଚେତନା ଠାରୁ ଦୂରକୁ ପଳେଇବା। କିଭଳି ଭାବରେ ନା, ଯୋଉଭଳି ଭାବରେ ମହାନ ରାଜନୀତିକ ପଣ୍ଡିତ ଚାଣକ୍ୟ କହିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଲେ ମଧ୍ୟ ଗୋଟିଏ ମୁହୂର୍ତ୍ତ ସମୟ ଫେରି ଆଣି ପାରିବା ନାହିଁ। ସମୟ ହଉଛି ବଳବାନ। ସମୟର ମୂଲ୍ୟକୁ ଗଲା ଅଧ୍ୟାୟରେ କପିଳ ଭଗବାନ ଗଲା ଅଧ୍ୟାୟରେ ଶେଷ 5ଟି ଶ୍ଲୋକରେ ବା କାଳଚକ୍ରର କଥା କପିଳ ଭଗବାନ ଆମକୁ ସୂଚନା ଦେଲେ। ସେ କାଳଚକ୍ରର ପ୍ରଭାବରେ ଏ ଜଗତ ପରିଚାଳିତ ହଉଛି। କାଳଚକ୍ର ହଉଛି ଭଗବାନଙ୍କର ପ୍ରତିନିଧି। ସ୍ୱୟଂ ଭଗବାନ ଯେକୌଣସି କାର୍ଯ୍ୟ କରନ୍ତି ତାହା କାଳଚକ୍ର ଦ୍ଵାରା ସମାହିତ ହୁଏ। ତେଣୁ ସେଇ କାଳଚକ୍ରର ପ୍ରଭାବରେ ଯେମିତି ସମୟ ମୁହୂର୍ତ୍ତ ମୁହୂର୍ତ୍ତ ଧରି ଚାଲି ଯାଉଛି ଏବଂ ଆମେ ଚେଷ୍ଟା କରି ତାହାକୁ ଆଉ ଫେରେଇ ଆଣିପାରିବା ନାହିଁ, ଠିକ ଜୀବନ ସେଇଭଳି ଭାବରେ କ୍ଷଣିକ। କ୍ଷଣମିହ ସଜ୍ଜନ ସଙ୍ଗତି ଏକା ଭବତି ଭବାର୍ଣ୍ଣବ ତରଣୀ ନୌକା ନଳିନୀ ଦଳଗତ ଜଳମତି ତରଳಂ ତଦବତ ଜୀବନ ମତିଶୟ ଚପଳମ। ଆମ ମାନଙ୍କର ସମୟ, ଆମେମାନେ ଯୋଉ କ୍ଷଣିକ ସମୟ ପାଇଁ ମର୍ତ୍ତ୍ୟପୁରକୁ ଆସୁଛେ, କ୍ଷଣଭଙ୍ଗୁର, ଏ କ୍ଷଣଭଙ୍ଗୁର ସଂସାର ଭିତରେ ଆମ ମାନଙ୍କର ସମୟର ମୂଲ୍ୟାଙ୍କନ କରିଛନ୍ତି କପିଳ ଭଗବାନ ଏଠି। କାରଣ ସେ ସମୟ ଅଳ୍ପ ସମୟ ଭିତରେ ଆମେମାନେ ତାହାକୁ ସଦୁପଯୋଗ କରି ଭଗବତ କାର୍ଯ୍ୟରେ ନିଜକୁ ସମ୍ମିଳିତ କରିବା। ଯଦି ଆମେମାନେ ଭୌତିକ କ୍ରିୟା ସହିତ ସଂଯୁକ୍ତ ହବା ଆଉ ଭୌତିକ କ୍ରିୟାର ପ୍ରଭାବ ଫଳରେ ଆମେ ସମୟ ଚକ୍ରର ତାର ପ୍ରଭାବ ଫଳରେ ଆମେମାନେ ନିଷ୍ପେଷିତ ହେଇ ଆମେମାନେ ଦୂରେଇ ଯିବା ଭଗବାନଙ୍କ ଠାରୁ। ପୁନର୍ବାର କପିଳ ଭଗବାନ କହିଲେ, ପ୍ରାକୃତ କିମ୍ବା ଅପ୍ରାକୃତ ସମୟ ତାର ଅକ୍ତିଆରରେ ବ୍ୟବହାର କରିବା ଚେତନା ଦ୍ଵାରା ଜାଗ୍ରତ ଅବସ୍ଥାକୁ କୁହାଯାଏ ପ୍ରାକୃତ, ଈଶ୍ୱରୀୟ ଚେତନା ଦ୍ଵାରା ଜାଗ୍ରତ ଅବସ୍ଥାକୁ କୁହାଯାଏ ଅପ୍ରାକୃତ। ସେ ଭୌତିକ ବା ଈଶ୍ୱରକୃତ ଯେକୌଣସି ସମୟକୁ ଆମେମାନେ ଉପଯୁକ୍ତ ଭାବରେ ବ୍ୟବହାର କରିବା ଦରକାର। ଭୌତିକ ଚେତନାକୁ ପ୍ରତିହତ କରି ଈଶ୍ୱରୀୟ ଚେତନାରେ ଆମମାନଙ୍କୁ ସାମିଲ କରି ଆମେମାନେ ଭଗବତ ଚିନ୍ତନ, ଭଗବତ ଚେତନାରେ ଜାଗ୍ରତ କରି କୃଷ୍ଣ ଚେତନାରେ ସେମାନେ ନିବେଶିତ ହୁଅନ୍ତି। ଏଇ କଥା ଏଇ ଶ୍ଲୋକରେ କପିଳ ଭଗବାନ ପ୍ରାଧାନ୍ୟ ପ୍ରଦାନ କରିଛନ୍ତି। ସତତଃ କୃଷ୍ଣ ଚେତନଶୀଳ ହେବା ଦରକାର। ଯଦି କୃଷ୍ଣ ଚେତନଶୀଳ ନ ହବା, ଭୌତିକ ଚେତନଶୀଳ ହବା, ତାହେଲେ ଆମେମାନେ ଏ ଜୀବନକୁ ନଷ୍ଟ କରିଦବା। ଏ ଜୀବନ ଥରେ ଗଲେ ଦୁର୍ଲଭ ମାନୁଷ ଆମେ ମାନେ ପ୍ରତି ମୁହୂର୍ତ୍ତକୁ ଲକ୍ଷ୍ୟ କରି ଈଶ୍ୱରୀୟ ଚେତନାରେ ମନକୁ ଜାଗ୍ରତ କରିବା ପାଇଁ ପଡିବ, ଭଗବାନଙ୍କର କାର୍ଯ୍ୟରେ ସାମିଲ କରିବା ପାଇଁ ପଡିବ ନିଜକୁ, ଏବଂ ଭଗବତ ଚେତନାରେ ଅଭିବୃଦ୍ଧି ଘଟିଲେ ଜୀବ ଈଶ୍ୱର ଅଭିମୁଖୀ ହବ। ଥରେ ଈଶ୍ୱର ଅଭିମୁଖୀ ଆରମ୍ଭ ହେଇଗଲେ ଜୀବକୁ ଆଉ ଚିନ୍ତା କରିବା ଦରକାର ନାହିଁ। ଯୋଉଭଳି ଭାବରେ ଗୋଟିଏ ଦୃଷ୍ଟାନ୍ତ ଆମେ ଏଠି ବୁଝିପାରିବା, ଆମେମାନେ ନଦୀ ରେ ରହି ଈଶ୍ୱରୀୟ ଚେତନାରେ ନିଜ ଜୀବନକୁ ସନ୍ନିବେଶିତ କରି ଆମେମାନେ ଭଗବାନଙ୍କର ପର୍ଯ୍ୟବେସିତ ନୌକାରେ ବସିଗଲେ, ନାମ ରୂପକ ନୌକାରେ ବସିଗଲେ, ଭାବ ରୂପକ ନୌକାରେ ବସିଗଲେ, ଐଶ୍ୱର୍ଯ୍ୟ ରୂପକ ନୌକାରେ ବସିଗଲେ, ଆମକୁ ଆଉ କିଛି କରିବା ଦରକାର ନାହିଁ। ଆପେ ଆପେ ଆମେମାନେ ସେଇ ଭଗବତ ଚେତନାରେ ଉଦ୍ବୁଦ୍ଧ ହୋଇ ଭଗବାନଙ୍କ ଆଡକୁ ଗତି କରିବା।
ଥରେ ଚେଷ୍ଟା କରି ଦେଖିବା, ଏକ ଥର ଚେଷ୍ଟା କଲେ ଆମେ ମାନେ ଜୀବନକୁ ସାର୍ଥକ କରିପାରିବା। ବହୁବାର ଚେଷ୍ଟା କରିବାର ଆବଶ୍ୟକତା ନାହିଁ। ଏ ସଂସାର ଭିତରେ ଯାହା ଆମେ କରୁଛେ ତାହା ସମସ୍ତ ହଉଛି ମିଥ୍ୟା। ସତ୍ୟ କେବଳ ଏକା ଭଗବାନ। ଜଗ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପର। ଏ ଜଗତ ମିଥ୍ୟାମୟ ଜଗତରେ ଆମେ ମାନେ ଯାହା କିଛି କରୁଛେ ତାହା ସବୁ ଦୁଃଖ ସୃଷ୍ଟି କରୁଛି, ଆନନ୍ଦ ତା ଭିତରେ ନାହିଁ। କିନ୍ତୁ ମରୁତୃଷ୍ଣା ବା ମୃଗତୃଷ୍ଣା ପଛରେ ପଥିକ ଜଳ ପାଇବା ପାଇଁ ଦୌଡ଼ି ଦୌଡ଼ି ଯେମିତି ଶେଷରେ ନିରାଶ ହେଇ ପ୍ରାଣ ହତ୍ୟା କରେ, ଠିକ ସେଇଭଳି ଭାବରେ ଆମେମାନେ ଏ ମିଥ୍ୟାମୟ ଜଗତରେ ମିଥ୍ୟାକୁ ସତ୍ୟ ରୂପରେ ଜ୍ଞାନ କରି ଭାଗବତ କହିଲେ, ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ, ଗୋବିନ୍ଦ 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 ତୁ ଗଳୁଛି ମକରନ୍ଦ। ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଏ ପଦକ ମନ ରଖିବା ଦରକାର। ଜୀବର ଅଜ୍ଞାନ ଭାବରେ ସେ ଦୁଃଖକୁ ସୁଖ ମନେ କରି ତା ପଛରେ ଦୌଡୁଛି। ଆଜି ସୁଖ ମିଳିନି, କାଲି ମିଳିବ, କାଲି ସୁଖ ମିଳିଲାନି, ପରଦିନ ମିଳିବ, ପରଦିନ ସୁଖ ମିଳିଲାନି, ତା ପରଦିନ ମିଳିବ। ଏଇଭଳି ଭାବରେ ଦୁଃଖ ପଛରେ ସୁଖ ବୋଲି ବିଚାର କରି ସେ ଦୌଡ଼ି ଦୌଡ଼ି ତାର ମରତୃଷ୍ଣା ପଛରେ ଦୌଡ଼ି ଯେମିତି ପଥିକ ବିନାଶ ହୁଏ, ଠିକ ସେଇଭଳି ଭାବରେ ଗତି କରି ଭଗବତ ଚେତନାରୁ ଦୂରେଇ ଯାଉଛି ଜୀବ। ତେଣୁ ଭଗବତ ଚେତନାରେ ଥରେ ମନ ନିବେଶ କଲେ ଆନନ୍ଦ, ପ୍ରେମାନନ୍ଦ, ବ୍ରହ୍ମାନନ୍ଦ ଭିତରେ ଜୀବନ ଗତି କରିବ। ଏଇ କଥା କପିଳ ଭଗବାନ କହିଲେ। ବିଶେଷ କରି ସେ କହିଲେ ଯେ ଯୋଉମାନେ ଭୌତିକ ଚେତନାରେ ନିଜକୁ ସମ୍ମିଳିତ କରନ୍ତି, ସେମାନେ ତା ଦ୍ଵାରା ପରିଚାଳିତ ହୁଅନ୍ତି, ଆଉ ଫେରିବାର ବାଟ ସେମାନଙ୍କର ନାହିଁ। ସର୍ପ ମୁଖରେ ପଡ଼ିଲେ ଯେମିତି ଆଉ କୌଣସି ବସ୍ତୁ ଫେରିବାର ସମ୍ଭାବନା ରୁହେ ନାହିଁ। ସର୍ପ ମୁଖ ହଉଛି ଏଭଳି ଭାବରେ ଯାହା ଫଳରେ ଥରେ ସର୍ପ ମୁଖରେ ପଡ଼ିଲେ ଆପେ ଆପେ ସର୍ପର ଗର୍ଭ ଭିତରେ ପଶିଯିବା ପାଇଁ ହବ। ତେଣୁ ଆମେମାନେ ସେଇ ସର୍ପ ମୁଖରେ ପଡିଯାଇଛେ। କାଳ ବ୍ୟାଳ ମୁଖ ଗ୍ରାସ ଗ୍ରାସ ନିର୍ନାଶ ହେତବେ। କାଳ ରୂପକ ବ୍ୟାଳ, ବ୍ୟାଳ ଅର୍ଥାର୍ଥ ସର୍ପ, କାଳ ରୂପକ ସର୍ପର ଗର୍ଭରେ ଆମେମାନେ ପଡିଛେ। ତେଣୁ ଶ୍ରୀମଦ ଭାଗବତ ହଉଛନ୍ତି ଆମର ଏକମାତ୍ର ଶ୍ରୀମଦ ଭାଗବତ ଶାସ୍ତ୍ର କଳୌ କିରେଣ ଭାସିତମ୍। ଏ ଶ୍ରୀମଦ ଭାଗବତ ଶାସ୍ତ୍ର ଶ୍ରବଣ କଲେ କାଳ ବ୍ୟାଳ ଅର୍ଥାତ କାଳ ସର୍ପର ମୁଖରୁ ଆମେମାନେ ଉଦ୍ଧାର ପାଇପାରିବା। ଏ କଥା ଆମେମାନେ ଭଲ ଭାବରେ ଜାଣିଛେ, ଅନୁଭବ କରିଛେ ଏବଂ ସେଇ ଅନୁସାରେ କାର୍ଯ୍ୟ କଲେ ଜୀବନ ଉଦ୍ଧାର ହବ। ଏ କଥା କପିଳ ଭଗବାନ ଆମକୁ ଏ ଶ୍ଲୋକରେ ସୁନ୍ଦର ଭାବରେ ଶ୍ରବଣ କରାଇଲେ। ଆସନ୍ତୁ ଏ ଶ୍ଲୋକଟିର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ କଣ୍ଠରୁ ଶୁଣିବା। ଅତି
ଦେହ କଳତ୍ର ପୁତ୍ର ଆଦି ଏହାକୁ ପୋଷିଣକୁ ବୁଦ୍ଧି ଲଭେ ତାମସୀ ଅଧୋଗତି 30 ଅଧ୍ୟାୟରେ ବର୍ଣ୍ଣନ୍ତି। ଶ୍ରୀ ଭଗବାନ ଉବାଚ, କହନ୍ତି ପ୍ରଭୁ ଭଗବାନ, ଭୋମାତ ହୁଅ ସାବଧାନ, ଗୋପାଳ ପୁରୁଷ ପୁରାଣ ସେ ପୁଣି ଅତି ବଳବାନ, ସେ କାଳ ପରାକ୍ରମ ଯେତେ ମୁଁ କହି ପାରିବଇ କେତେ, ଏ ଯେତେ ଜୀବ ଲୋକେ ଛନ୍ତି ତା ଗତି କେହି ନ ଜାଣନ୍ତି, ସେ କାଳ ସକଳ ନାଶଇ ଏଣୁ ତା ଗତି କେ ଜାଣଇ। ଏ ଚରାଚର ଦେହ ଧାରୀ ଯେ ସ୍ଥୂଳ ସୂକ୍ଷ୍ମ ଆଦି କରି ସକଳ କରଇ ଭକ୍ଷଣ, କ୍ଷୁଧାର୍ଥେ ଯେ ସନେ କୃପଣ, ଯେହ୍ନେ ସମୀର ବଳିଆର ନିମୁତ କରଇ ସଞ୍ଚାର, ସେ କ୍ଷଣ ତା ଗତି ନ ଜାଣେ, ସନେ ହୋଇ ଜୀବ ଗଣେ। କାଳର ଗତି ନ ଜାଣନ୍ତି, ସେ କାଳ ବସେ ଭ୍ରମୁଥାନ୍ତି। କାଳର ଗତି ନ ଜାଣନ୍ତି, ସେ କାଳ ବସେ ଭ୍ରମୁଥାନ୍ତି।
ଯଂ ଯମ ସମୁପାଦତ୍ତେ ଦୁଃଖେନ ସୁଖ ହେତବେ ତଂ ତଂ ଧୁନତି ଭଗବାନ ପୁମାଚ୍ଛତି ଯତ୍କୃତେ। ଭଗବାନ ତୃତୀୟ ସ୍କନ୍ଧର 30 ଅଧ୍ୟାୟର 2 ନମ୍ବର ଶ୍ଲୋକରେ ଆମମାନଙ୍କୁ ସୂଚନା ଦେଲେ, ମା ଦେବହୂତିଙ୍କୁ କହିବା ଛଳରେ ମନୁଷ୍ୟ ସୁଖ ପାଇବା ନିମିତ୍ତ ଅତିଶୟ କ୍ଲେଶ ସ୍ୱୀକାର କରି ଯେଉଁ ଯେଉଁ ପ୍ରୟୋଜନୀୟ ବସ୍ତୁ ପ୍ରସ୍ତୁତ କରେ, ଶକ୍ତିମାନ କାଳ ତାହାକୁ ସବୁ ନଷ୍ଟ କରିଦିଏ। ସେଥିପାଇଁ ବ୍ୟକ୍ତି ଦୁଃଖ କରେ। ଏ ଶ୍ଲୋକରେ କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଲେ, ଈଶ୍ୱର ଅଭିମୁଖୀ ନ ହୋଇ ଈଶ୍ୱର ବିମୁଖ ଭାବରେ ଭୌତିକ ଚେତନା ଦ୍ୱାରା ଜାଗ୍ରତ ହୋଇ ଜୀବ ସୁଖ ପାଇଁ ଯେ ସବୁ କାର୍ଯ୍ୟ କରି କ୍ଲେଶରେ ଯାହା ଯାହା ସଂଗ୍ରହ କରେ, କାଳ ସେମାନଙ୍କୁ ବିନଷ୍ଟ କରିଦିଏ। କାଳର ବସେ ସର୍ବେ ଚଳି ପବନେ ଯେନେ ଘନାବଳି। ତେବେ ଯାହା ହଉ, କାଳର ବଶରେ ଆମେମାନେ ସମସ୍ତେ ଗତି କରୁଛେ ଏବଂ କାଳ ଈଶ୍ୱର ଚେତନାକୁ ବିନଷ୍ଟ କରିପାରେ ନାହିଁ। ଏ ମୁଖ୍ୟ କଥା ଏ ଶ୍ଲୋକରେ କପିଳ ଭଗବାନ ଆମକୁ କହିଲେ, କାଳର ପ୍ରଭାବ ନାହିଁ ଈଶ୍ୱର ଚେତନାକୁ ବିନଷ୍ଟ କରିବା। ଭୌତିକ ଚେତନାକୁ ବିନଷ୍ଟ କରିବା ପାଇଁ କାଳ ସତତ ଜାଗ୍ରତ ଭାବରେ ଅଛି। କାରଣ ଭଗବାନଙ୍କ ଦ୍ୱାରା ପରିଚାଳିତ କାଳ ଭଗବତ ଚେତନାର ବିରୁଦ୍ଧାଚରଣ କରିପାରେ ନାହିଁ, ଭୌତିକ ଚେତନାର ବିରୁଦ୍ଧାଚରଣ କରେ। ତେଣୁ ଜୀବ ଭୌତିକ ଚେତନାକୁ ଜାଗ୍ରତ କରି ସୁଖ ପାଇବା ପାଇଁ ସଂସାର ଭିତରେ ଯାହା କରେ, ଅତି କଷ୍ଟ ସହ୍ୟ କରି ସେ ତାହାକୁ ସଞ୍ଚୟ କରେ, କିନ୍ତୁ କାଳ ତାହାକୁ ବିନଷ୍ଟ କରିଦିଏ। ଯାହା ସଞ୍ଚୟ କରିବା ଦ୍ୱାରା ତାର ବିଶେଷ ଉନ୍ନତି ହବ ଏବଂ ଅଗ୍ରଗତି କରିବ ଈଶ୍ୱରୀୟ ପଥରେ, ସେ କଥାକୁ ଜୀବ ସଂଗ୍ରହ କରେ ନାହିଁ। ପୁନର୍ବାର କପିଳ ଭଗବାନ ବ୍ୟାପକ ଭାବରେ ଏଠି କହିଲେ, ଭଗବାନଙ୍କର ପ୍ରତିନିଧି ହଉଛି ସମୟ ବା କାଳ। ତାର ପ୍ରଧାନ କାର୍ଯ୍ୟ ହଉଛି ଏ ଜଗତର ସମସ୍ତ ପଦାର୍ଥକୁ ଧ୍ୱଂସ କରିବା। ଏ ଜାଗତିକ ବସ୍ତୁକୁ ଧ୍ୱଂସ କରିବା ପାଇଁ କାଳକୁ ଭଗବାନ ପ୍ରୟୋଗ କରିଛନ୍ତି। ଜଡ଼ବାଦୀ ବ୍ୟକ୍ତିଗଣ ଜଡ଼ ଚେତନାରେ ପ୍ରବୃତ୍ତ ରହି ଆର୍ଥିକ ଅଭିବୃଦ୍ଧି ନାମରେ ବହୁ ଜିନିଷ ପ୍ରସ୍ତୁତ କରୁଛନ୍ତି, ଯାହା କାଳ ଦ୍ୱାରା ବିନଷ୍ଟ ହେଇଯାଉଛି। କିନ୍ତୁ ଜୀବ ବୁଝିପାରୁନାହିଁ। ଭୌତିକ ଚେତନାର ଆବଶ୍ୟକତାକୁ ପୂରଣ କରିପାରିଲେ ଜୀବ ଭାବୁଛି ସୁଖୀ ହେବ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯାହା କିଛି ସେମାନେ ଭୌତିକ ଚେତନାରେ ଜାଗ୍ରତ କରି ସଂଗ୍ରହ କରୁଛନ୍ତି ବା ଯାହା ବିକାଶ କରୁଛନ୍ତି ତାହା ନଷ୍ଟ ହେଇଯାଉଛି। ଆମେମାନେ ଇତିହାସରୁ ଅନୁଭବ କରିଛେ ଯେ ଏ ପୃଥିବୀ ପୃଷ୍ଠରେ ବହୁତ ଶକ୍ତିଶାଳୀ ସାମ୍ରାଜ୍ୟ କ୍ଲେଶ ଓ ଅଧ୍ୟବସାୟ ବଳରେ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ କାଳର ଚକ୍ରରେ ସେମାନେ ସବୁ ଧ୍ୱଂସ ହେଇଗଲେ। ମହାମନୀଷୀ ମାନେ ସେମାନଙ୍କର କେତେ କେତେ ଉଚ୍ଚକୋଟୀର ମହାବଳଶାଳୀ ବ୍ୟକ୍ତି ବିଶେଷ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ତାହା ପକାନ୍ତି ହେଳେ ପାଶୋରି। ଅନେକ ଅନେକ ବୀର ଦର୍ପ ଭାବରେ ଭୌତିକ ଚେତନାକୁ ଜାଗ୍ରତ କରିବା ପାଇଁ ଭୌତିକ ବିକାଶରେ ସେମାନଙ୍କର ମନ ଦେଇ ବିରାଟ ସାମ୍ରାଜ୍ୟ ଗଠନ କରିଥିଲେ ମଧ୍ୟ ତାହା କ୍ଷଣିକ ଭିତରେ କାଳଚକ୍ରରେ ଧ୍ୱଂସ ହେଇଯାଏ। ଏ କଥା ଆମେମାନେ ଇତିହାସରୁ ବହୁତ କିଛି ଶୁଣିଛୁ। ତେବେ ସମୟ ନଷ୍ଟ ନ କରି ଆମେମାନେ ଭୌତିକ ଆବଶ୍ୟକତାକୁ ପୂରଣ କରିବାରେ ମନ ନ ଦେଇ ଭଗବତ ଚିନ୍ତନରେ ମନକୁ ଦେଲେ ଆମମାନଙ୍କର ବିକାଶ ହବ ଏବଂ ସେ ଭଗବତ ଚିନ୍ତନର ବିକାଶ ହେଲେ ଆମେମାନେ ଈଶ୍ୱରଙ୍କୁ ପ୍ରାପ୍ତି ହବା। ଏ ହଉଛି ଆମ ଏ ଶ୍ଲୋକର ବିଶେଷ ତାତ୍ପର୍ଯ୍ୟାର୍ଥ। ଏବଂ କାଳର ପ୍ରଭାବ ଭୌତିକ ଚେତନାକୁ ବିନଷ୍ଟ କରିପାରେ, କିନ୍ତୁ ଈଶ୍ୱରୀୟ ଚେତନାକୁ ପ୍ରବୃଦ୍ଧ କରାଏ, ଈଶ୍ୱରୀୟ ଚେତନାକୁ କାଳ କାଳଜୟୀ କରେ। ତେଣୁ ଆମେମାନେ ଏ କାଳକୁ ପ୍ରତିହତ କରିବା ପାଇଁ ହେଲେ ଯୋଉ ଈଶ୍ୱରୀୟ ଜୀବନ ବା ଶାଶ୍ୱତ ଜୀବନ ଶାଶ୍ୱତ କାର୍ଯ୍ୟ ମାଧ୍ୟମରେ ପ୍ରତିପାଦିତ କରିବା ଦ୍ୱାରା ଆମେମାନେ ନିଶ୍ଚିତ ଭାବରେ ଅଗ୍ରଗତି କରିପାରିବା ଏବଂ ଆୟୁ କାଳ କ୍ଷଣିକ ହେଲେ ମଧ୍ୟ ତା ମଧ୍ୟରେ ଉଇ ଯେମିତିକା ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ମାଟି ପିଣ୍ଡୁଳା ଯୋଗାଡ଼ କରି ଗୋଟିଏ ବିରାଟ ହୁଙ୍କା ତିଆରି କରିପାରେ, ଅଳ୍ପ ସମୟ ମଧ୍ୟରେ ଆମେ ଈଶ୍ୱରୀୟ ଚିନ୍ତନରେ ପ୍ରବୃତ୍ତ ହେଇ ଈଶ୍ୱରୀୟ ସାମ୍ରାଜ୍ୟରେ ନିଶ୍ଚିତ ଅଗ୍ରଗତି କରିପାରିବା, ଏଥିରେ ସନ୍ଦେହ ନାହିଁ। କପିଳ ଭଗବାନ କହିଲେ, ସମୟକୁ ଆଖିରେ ରଖି ଆମେମାନେ ଈଶ୍ୱରୀୟ କର୍ମରେ ପ୍ରବୃତ୍ତ ହେବା ଦ୍ୱାରା ଆମମାନଙ୍କର ଜୀବନ ସାର୍ଥକ ହବ ଏବଂ ମନୁଷ୍ୟ ଜୀବନର ପ୍ରକୃତ ଭାବଧାରା ପରିପ୍ରକାଶିତ ହବ, ଈଶ୍ୱରଙ୍କ ଆଡ଼କୁ ମଣିଷ ଗତି କରିବ। ଏ ହଉଛି 2 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ। ଆସନ୍ତୁ ଶ୍ରବଣ କରିବା ୟାର।
ଭୋଗ ପାଇଁ ଅର୍ଥ ଉପାର୍ଜନେ ଭ୍ରମଇ, ବିବିଧ ଦୁଃଖେ ତା ସଞ୍ଚୟୀ, ସେ ଅର୍ଥ କାଳ ଯେ ହରଇ। ତିଲକ ସୋଚେ ଯାହା ପାଇଁ, ସେ ଅର୍ଥ କାଳ ବିନାଶଇ, ସେ କାଳ ଅତି ବଳିଆର, କେ ଜାଣିପାରେ ଗତି ତାର। ସୂକ୍ଷ୍ମ ସ୍ୱରୂପେ ବିହରଇ, ମନ ବଚନେ ଭେଦ ନୋହି, କୃଷକ ଜନ ପ୍ରାୟ ହୋଇ, ସଂସାର ପାଳି ବିନାଶଇ। ସେ କାଳ ମୁଖେ ଜୀବ ରହି, ନାନା ବିବାଦେ ହିଂସା ବହି, କରନ୍ତି ନାନା ଛନ୍ଦ ମାୟା, ତୁଦେ ନ ବସେ ଯିବେ ଦୟା। ନିର୍ଦ୍ଦୟ ଭାବେ ମୂଢ଼ ପଣେ, କାଳ ଗରାସେ ପୁଣ୍ୟ ହୀନେ, ତାହାର ନାହିଁ ପକ୍ଷାପକ୍ଷ, ସକଳ କରଇ ସେ ଭକ୍ଷ। ତାହାର ନାହିଁ ପକ୍ଷାପକ୍ଷ, ସକଳ କରଇ ସେ ଭକ୍ଷ।